ବିଜେପିର ମେମ୍ବରମାନଙ୍କୁ ବାରମ୍ବାର ଡକାଯାଇଛି। ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୁଇ ଜଣ ମନ୍ତ୍ରୀ ଏବଂ ଆମେ ବିଧାୟକ ସମସ୍ତେ ଯାଇକି ତାଙ୍କୁ ଡାକିଛୁ। ରାଜ୍ୟରେ କେବଳ ସ୍ମିତାରାଣୀ ପ୍ରସଙ୍ଗ ନାହିଁ, ବହୁତ ପ୍ରସଙ୍ଗ ଅଛି, ସେମାନେ ଆଲୋଚନା କରିପାରନ୍ତେ। ଏଠି କୃଷକମାନଙ୍କର ପ୍ରସଙ୍ଗ ଅଛି, ଶ୍ରମିକମାନଙ୍କର ପ୍ରସଙ୍ଗ ଅଛି, ବହୁତ କଥା ସେ ଆଲୋଚନା କରିପାରନ୍ତେ। ଆଲୋଚନାରେ ଭାଗ ନ ନେଇ ଆମେ ଓଡ଼ିଶାର ଜନସାଧାରଣଙ୍କର ପଇସାରେ ଆମେ ବିଧାନସଭାକୁ ଆସିଛୁ ଏବଂ ତାଙ୍କ ପଇସା ହିଁ ଏଠି ଖର୍ଚ୍ଚ ହେଉଛି। ସେ ପଇସାର ମୂଲ୍ୟକୁ ଯଦି ଆମେ ବୁଝିବା ନାହିଁ, ଲୋକ ଅନେଇଛନ୍ତି, ଆମ ଏରିଆର ଲୋକ ଅନେଇଛନ୍ତି, ସାରା ଓଡ଼ିଶାର ଲୋକ ଅନେଇଛନ୍ତି ବିଧାୟକମାନେ କେଉଁ ପ୍ରସଙ୍ଗରେ କେତେବେଳେ ଆଲୋଚନା କରିବେ। କୃଷକମାନେ ଅନେଇଛନ୍ତି, ଶ୍ରମିକ, ମହିଳା ସମସ୍ତେ ଅନେଇଛନ୍ତି। କିନ୍ତୁ ଆମେ ଗୋଟିଏ ପ୍ରସଙ୍ଗକୁ ଜିଦି ଧରିକି ସେ ପ୍ରସଙ୍ଗ ଆଲୋଚନା ହେଇସାରିଲା ପରେ ମଧ୍ୟ ଏବଂ ସେଥିରେ ଆଲୋଚନାର ଭାଗ ନ ନେଇକି ସିଏ ଯେଉଁ କଥା କହିବେ, ବିଧାନସଭା ଯେଉଁ ଅଛି, ରୁଲ୍ସ ଅଫ୍ କଣ୍ଡକ୍ଟ ଅଛି, ସେଇ ଅନୁସାରେ ଚାଲିବ ନା ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ସବୁ ଜିନିଷ ନୀତି ନିୟମଟା ଚେଞ୍ଜ ହେଇଯିବ? ସାଙ୍ଗେ ସାଙ୍ଗେ ନୀତି ନିୟମ ଚେଞ୍ଜ କରି ତାଙ୍କ ଜିଦିରେ ତ ବିଧାନସଭା ଚାଲିପାରିବ ନାହିଁ। ବିଧାନସଭା ଏକ ନୀତି ନିୟମ ଅନୁସାରେ ଚାଲୁଛି, ଯେଉଁ ଅନୁସାରେ ଚାଲୁଛି ସେଇ ଅନୁସାରେ ମେମ୍ବରମାନଙ୍କୁ ଭାଗ ନେବାକୁ ପଡ଼ିବ। ତାହା ନକରି ସେ ଜିଦିରେ ବସିଲେ ଆମେ ଯେମିତି ସରକାରୀ ଦଳ ଯାହା କରିବା କଥା କରୁଛନ୍ତି ଏବଂ ବିରୋଧୀ ଦଳ ସେ ଯେ ତାଙ୍କର ଜିଦିରେ ବସିବେ, ତାକୁ କ'ଣ କିଏ କରିପାରିବ? ବହୁତ କଥା ଅଛି ଚାଷୀଙ୍କର। ଆମର ଯେଉଁଟା ଅଛି, ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବା, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗକୁ ସେ ଆଲୋଚନା କରୁନାହାନ୍ତି, ସେ ଗୋଟିଏ ପ୍ରସଙ୍ଗକୁ ରଖିଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଗୃହରେ ଆଲୋଚନା ହେଇସାରିଲାଣି ତା ଉପରେ ପୁଣି ସେ ଜିଦି କରି ବସିବାର କିଛି ପ୍ରାସଙ୍ଗିକତା ନାହିଁ।
ଆଜି କଂଗ୍ରେସ ବି ତ ସେଇ ଧାନ ଅଭାବ ବିକ୍ରି ନେଇ ଉଠେଇଥିଲା ଗୃହରେ ପ୍ରଶ୍ନ।
ଧାନର ମୂଲ୍ୟ ବୃଦ୍ଧି ହେଉ, କୁଇଣ୍ଟାଲ ପିଛା 2900 ଟଙ୍କା ହେଉ ବୋଲି ଆମେ ଦାବି କରି ଆସିଛୁ ଆଗରୁ। ସେ କଥାକୁ ଆଲୋଚନା କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବା କଥା। ସେ କଥା ଆଗରୁ ମଧ୍ୟ ପଠାଯାଇଛି, କେନ୍ଦ୍ର ସରକାର ତାକୁ ରିଜେକ୍ଟ କରିଛନ୍ତି।